ନିକଟ ଦକ୍ଷିଣ ବେଲଗୋରୋଡରେ ଆଜି ରୁଷର ଏକ ପରିବହନ ବିମାନ କ୍ଷେପଣାସ୍ତ୍ର ମାଡ଼ରେ ଜଳିଯାଇଛି। ୟୁକ୍ରେନ ସେନା ଏହି ବିମାନକୁ S-300 କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଥିବା ରୁଷ ଦାବି କରିଥିବା ବେଳେ ଏହା ପଛରେ ରୁଷର ଷଡ଼ଯନ୍ତ୍ର ଥାଇପାରେ ବୋଲି ୟୁକ୍ରେନ କହିଛି। ଆଜି ପୂର୍ବାହ୍ନ 11ଟାରେ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ଏହାର କିଛି ଘଣ୍ଟା ପରେ ଉଭୟ ରାଷ୍ଟ୍ର ବୟାନ ଜାରି କରି ପରସ୍ପରକୁ ଦାୟୀ କରିଛନ୍ତି। ବିମାନରେ 65 ଜଣ ୟୁକ୍ରେନ ଯୁଦ୍ଧବନ୍ଦୀଙ୍କ ସମେତ ମୋଟ 74 ଜଣ ଥିଲେ ଏବଂ ସମସ୍ତଙ୍କର ମୃତ୍ୟୁ ହୋଇଥିବା ରୁଷ ସାମରିକ ବିଭାଗ ପ୍ରକାଶ କରିଛି। ଏହି ଯୁଦ୍ଧବନ୍ଦୀମାନଙ୍କୁ ବିଭିନ୍ନ ଅଞ୍ଚଳରୁ ରୁଷ ସୈନିକମାନେ କାବୁ କରିଥିଲେ ଏବଂ ସେମାନଙ୍କୁ ରୁଷର ଏକ ସାମରିକ ଘାଟିକୁ ନିଆଯାଉଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ସାମରିକ ପରିବହନ ବିମାନ ଇଲୁସିନ୍ 76ରେ ଥିବା 74 ଜଣଙ୍କ ମୃତ୍ୟୁ ପାଇଁ ୟୁକ୍ରେନ ଦାୟୀ ଏବଂ ୟୁକ୍ରେନ ନିଜ ସୈନିକଙ୍କୁ ଟାର୍ଗେଟ କରି ବିମାନ ଉଡ଼ାଇ ଦେଇଛି। ସୂଚନାଯୋଗ୍ୟ ଯେ ବେଲଗୋରୋଡ ୟୁକ୍ରେନ ସୀମାକୁ ଲାଗିଥିବା ବେଳେ ଉଭୟ ରାଷ୍ଟ୍ର ପରସ୍ପର ଉପରେ ଲଗାତାର କ୍ଷେପଣାସ୍ତ୍ର ଆକ୍ରମଣ କରୁଛନ୍ତି। ଯୁଦ୍ଧବନ୍ଦୀଙ୍କୁ ନେଇ ଯାଉଥିବା ବିମାନକୁ ଏଭଳି ଟାର୍ଗେଟ କରାଯିବା ଚଳିତ ଯୁଦ୍ଧରେ ପ୍ରଥମ ଘଟଣା ହୋଇଥିବା ବେଳେ ଏହା ଯୁଦ୍ଧବନ୍ଦୀ ଅଦଳ ବଦଳ ପ୍ରକ୍ରିୟା ପାଇଁ ଏକ ବଡ଼ ଝଟକା ହୋଇଛି। Bureau report, Gunjan news.